ବିକାଶର ପାଦଚିହ୍ନ ପଡ଼ିନଥିବା ଗାଁ ପାଣ୍ଡ୍ରିପାଣି ଗାଁକୁ କେବେ ହେବ ପକ୍କା ରାସ୍ତା, ଚାହିଁ ବସିଛନ୍ତି ଗ୍ରାମବାସୀ। ଗାଁର ଚାରିପାଖରେ ଜଙ୍ଗଲ ପାହାଡ଼ ଘେରି ରହିଛି, କୌଣସି ଦିଗରେ ନାହିଁ ରାସ୍ତାର ସୁବିଧା। ଏ ଜନବସତି ସତେ ଯେମିତି ସରକାରଙ୍କ ନଜରକୁ ନ ଆସି ଲୁଚି ରହିଛି। ତାହା ପୁଣି ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକଠାରୁ ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ସରକାରୀ ସ୍ତରରେ ଯେଉଁ ସର୍ଭେ କାର୍ଯ୍ୟ କରାଯାଉଛି, ସେହି ଅଧିକାରୀ କ'ଣ ରାସ୍ତା ସମସ୍ୟା ଜାଣି ଅଜଣା ରହିଛନ୍ତି କି ନା ସରକାରଙ୍କୁ କିଛି ତଥ୍ୟ ପ୍ରଦାନ କରୁନାହାନ୍ତି, ତାହାକୁ ନେଇ ବିଭିନ୍ନ ପ୍ରଶ୍ନ ଏବେ ଜନସାଧାରଣଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି।
ଏତେ ଜଣ କ'ଣ ହେଇଛି ମାନେ ତ ଆମର ରାସ୍ତା ଯୋଉ ପଟରେ ଦଣ୍ଡାବାଡ଼ି ଦେଇକିନା ଗଦ୍ରିପଦର ଆଇଲା ବେଳକୁ ରାସ୍ତା ନାହିଁ। ରାସ୍ତା ତ ଯୋଉଟା ଅଛି ମାନେ ସାଇକେଲ ବି ଯାଇ ହବନି। ତାପରେ ଦଣ୍ଡାବାଡ଼ିରୁ ବିରିଗୁଡ଼ା ସଲପଦର ଦେଇ ପାଣ୍ଡ୍ରି ପାଣି ଆଇଲା ବେଳକୁ ଏଟା ଯୋଉ ରାସ୍ତାଟା NRG ରାସ୍ତା ସେକ୍ସନ ହେଇଥିଲା, ତ କାମ ଏବେ ଯାଇ କମ୍ପ୍ଲିଟ୍ କିଛି ହେଇନାହିଁ। ତ ପେସେଣ୍ଟ ଯାକ ଯୋଉଟା ମାନେ ଡେଲିଭରି କି ଯୋଉଟା ଗୋଟେ ସିରିୟସ୍ ମୁଭମେଣ୍ଟରେ ଥିବେ, ତ ତାକୁ ବାଇକରେ ନାହିଁ ତ ଖଟରେ ବୋହିକିରି ସଲପଦର ପାର କଲା ପରେ ଯାଇ PMG ରାସ୍ତାରେ ପଡୁଛି। ଏବେ ଯାଇ ବି କିଛି ରାସ୍ତା ଆମର ହଉନାହିଁ।
ଏ ଆମର ଏ ରାସ୍ତାଘାଟ ପାଇଁ ତ ଲେଖାଲେଖି କରି କରି ଆମେ ନାଇଁ କି ଏବେ କୋରାପୁଟ ଯାକ କଲେକ୍ଟର ଲଗେ ଆବେଦନ କଲୁ, ବ୍ଲକ ଅଫିସ ଆବେଦନ କଲୁ, ସରପଞ୍ଚ ବି ଆବେଦନ କଲୁନି, ସେ ଏବେ ଯାକ ହେଇନାହିଁ। ଆମେ ନାଇଁ କି ଯୋଉ ପେସେଣ୍ଟ ନେବା ଅସୁବିଧା ହେଲାନି କି ଏ ରାସ୍ତାଘାଟ ଅସୁବିଧା ସବୁ। ଏ ଡଣ୍ଡାବାଡ଼ିଠୁ ଚାଲିଯିବା ପାଇଁ ଏ ରାସ୍ତା ବନାଇକି କୁକୁର ହିଣ ବନାଇ ସେମିତି ରାସ୍ତା କାଦୁଅ ଜିନିଷ ହେଇଗଲାନି।
ରାସ୍ତାଘାଟ ବହୁତ ଅସୁବିଧା।
କୋଉ ଗାଁ?
ପାଣ୍ଡ୍ରି ପାଣି।
ପଞ୍ଚାୟତ?
ପଞ୍ଚାୟତ ଦଣ୍ଡାବାଡ଼ି।
ବ୍ଲକ?
ବ୍ଲକ ବୈପାରିଗୁଡ଼ା।
ଜିଲ୍ଲା?
ଜିଲ୍ଲା କୋରାପୁଟ।
କୋଉ ରାସ୍ତା ଅସୁବିଧା ଅଛି?
ଆମର ରାସ୍ତା ନାହିଁ କି ଏ ସଲପଦର ରାସ୍ତା ନାହିଁ କି ପୁରା ଖରାପ ଅଛି। ସେଟା ନାହିଁ କି ସେଦିନ ପେସେଣ୍ଟ ଗୋଟେକୁ ନାହିଁ କେତେ କାନି କର୍ମେ ବାହାରେ ବହିକିନା ବାହାର କଲୁ, ସଲପଦରେ ଛାଡ଼ିଲୁ ତାକୁ। ତାପରେ ନାଇଁ କି ଏପଟେ ଯିବୁ ବୋଲେ ଆମର ଗଦିଗୁଡ଼ା ରାସ୍ତା ଯିବୁ ବୋଲେ ନାଇଁ କି ଦୁଇଟା ନାଲ ଅଛି, ତିନିଟା ନାଲ ଅଛି ଏ ରାସ୍ତାକୁ।
ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଦଣ୍ଡାବାଡ଼ି ପଞ୍ଚାୟତର ସମସ୍ୟା ପ୍ରତି ଯେପରି କାହାର ଦରଜ ନାହିଁ, ତାହାକୁ ନେଇ ଏବେ ସାଧାରଣରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ତେବେ ପାଣ୍ଡ୍ରିପାଣି ଗ୍ରାମବାସୀ କେବେ ଚାଲିବେ ସରକାରଙ୍କ ଚକଚକିଆ ରାସ୍ତାରେ, ତାହା ପୁଣି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କିମ୍ବା ବ୍ଲକ ପ୍ରଶାସନର ଯୋଜନାରେ ନିର୍ମାଣ ରାସ୍ତା, ତାହାର ଉତ୍ତର କ'ଣ ସରକାର ଜନସାଧାରଣଙ୍କୁ ଦେବେ, ସେହି ଅପେକ୍ଷାରେ ରହିଛନ୍ତି ଅଞ୍ଚଳବାସୀ। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ପ୍ରତ୍ୟେକ ଗାଁ ଗହଳିକୁ ଚକଚକିଆ ରାସ୍ତା ନିର୍ମାଣ ଚାଲିଥିବା ବେଳେ ଦଣ୍ଡାବାଡ଼ି ପଞ୍ଚାୟତର ପାଣ୍ଡ୍ରିପାଣି ଗ୍ରାମ ପ୍ରତି ଟିକେ ନଜର ଦେଇ ସରକାର ରାସ୍ତା ନିର୍ମାଣ କଲେ ସେହି ଅଞ୍ଚଳ ସହ ଆଖପାଖ ଅଞ୍ଚଳ ସହ ତେନ୍ତୁଳିଗୁମୁଆ ପଞ୍ଚାୟତର ଚାରିଖଣ୍ଡ ଗ୍ରାମର ଲୋକେ ସମସ୍ତ ପ୍ରକାର ସରକାରୀ ସୁବିଧା ପାଇପାରିବେ ବୋଲି ମତ ପ୍ରକାଶ ପାଉଛି। ଯେପରି ପାଣ୍ଡ୍ରିପାଣି ଗାଁ ଏବେ କୂଅ ଭିତରେ ଗଢ଼ି ଉଠିଛି। ଗାଁଠାରୁ ଦୀର୍ଘ 40 କିଲୋମିଟର ଦୂରରୁ ଅଧିକ ହେବ ବ୍ଲକ କାର୍ଯ୍ୟାଳୟ, କିନ୍ତୁ ଗାଁ ଲୋକଙ୍କ ସୁବିଧା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର କିମ୍ବା ପ୍ରଶାସନର କେବେ ଦୃଷ୍ଟି ପଡ଼ିବ ତାହାକୁ ଏବେ ଦେଖିବାକୁ ବାକି ରହିଲା। ପଞ୍ଚାୟତ ମାଧ୍ୟମରେ ଚାଉଳ, କିରୋସିନ, ଅନେକ ବୃଦ୍ଧ ବୃଦ୍ଧା ଓ ଭିନ୍ନକ୍ଷମ ଆଦି ବହୁ ହିତାଧିକାରୀ ସାମାଜିକ ସୁରକ୍ଷା ଯୋଜନାରୁ ପାଉଥିବା ସହାୟତା ରାଶି ଆଣିବାକୁ ଯାଉଥିବା ବେଳେ ସେମାନଙ୍କ ସାହା ଭରସାର ଏକମାତ୍ର ରାସ୍ତା ହେଉଛି ଏହି ନାଳ, କାଦୁଅ ପାଣି ପଥର ରାସ୍ତା। ପରିତାପର ବିଷୟ, ସ୍ୱାଧୀନତାର ଦୀର୍ଘ ଦଶନ୍ଧି ବିତି ଯାଇଥିଲେ ସୁଦ୍ଧା ଏହି ଗାଁ ପାଇଁ କେବେ ମଧ୍ୟ ସରକାରୀ ସହାୟତାରେ ରାସ୍ତା ନିର୍ମାଣ ହେବ। ପାଣ୍ଡ୍ରିପାଣି ଗ୍ରାମରେ 50ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାରକୁ ନେଇ ଗଠିତ ଏହି ଗାଁ। 400ରୁ ଅଧିକ ଏହି ଗାଁରେ ଜନସଂଖ୍ୟା। ନିର୍ବାଚନ ଆସିଲେ ସରପଞ୍ଚ, ସମିତି ସଭ୍ୟ, ବିଧାୟକ, ସାଂସଦ ପ୍ରାର୍ଥୀ ଏମାନଙ୍କୁ ସୁନେଲି ଭବିଷ୍ୟତ ଦେଖାଇ ତାଙ୍କ ଭୋଟ ଖଣ୍ଡକ ହାତେଇ ନିଅନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ସେମାନଙ୍କ ଦେଖା ମିଳିନଥାଏ। ସେମାନେ ନିଜ ଭାଗ୍ୟ ଆଦରି ରହିଆସୁଛନ୍ତି। ରାସ୍ତାର ଅବସ୍ଥା ଯେପରି ହୋଇଛି, ସ୍ୱାସ୍ଥ୍ୟସେବା ନ କହିବା ଭଲ। କାରଣ ଖଣ୍ଡେ ଭଲ ରାସ୍ତା ନଥିବାରୁ ଗ୍ରାମ ଭିତରକୁ ଜନନୀ କିମ୍ବା 108 ଆମ୍ବୁଲାନ୍ସ ଯାଇପାରୁନଥିବା ଗ୍ରାମବାସୀଙ୍କଠାରୁ ସୂଚନା ମିଳିଛି। ତେବେ ଦଣ୍ଡାବାଡ଼ିଠାରୁ ଦୀର୍ଘ ପଡ଼ାପଦର ପର୍ଯ୍ୟନ୍ତ PWD ରାସ୍ତା ଥିବାବେଳେ ପଡ଼ାପଦର ଠାରୁ 5 କିଲୋମିଟର ଦୂର ପାଣ୍ଡ୍ରିପାଣି ଗ୍ରାମକୁ ଭଲ ରାସ୍ତା ନଥିବାର ଦେଖାଦେଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଯଦି ପାଣ୍ଡ୍ରିପାଣି ଗ୍ରାମକୁ ଗୋଟିଏ ପକ୍କା ରାସ୍ତା ନିର୍ମାଣ କଲେ ସାଧାରଣ ଜନତା ଉପକୃତ ହୋଇପାରନ୍ତେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଚେତନା ମିଡିଆ।